ବିଜେପି ଉପରେ ବର୍ଷିଲେ ପ୍ରିୟଙ୍କା। ତେଲେଙ୍ଗାନାକୁ ଲୁଟୁଛନ୍ତି ବିଜେପି, ବିଆରଏସ୍ ଓ ଏଆଇଏମ୍ଆଇଏମ୍। ତେଲେଙ୍ଗାନାରେ କଂଗ୍ରେସର ପୂରଣ ହେବ ଗ୍ୟାରେଣ୍ଟି। କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ତେଲେଙ୍ଗାନାରେ ପ୍ରଚାର କରୁଥିବା ବେଳେ ଏଠାରେ ବିଜେପି, ବିଆରଏସ୍ ଏବଂ ଏଆଇଏମ୍ଆଇଏମ୍ ମିଶିକି ବିଜେପିକୁ ଲୁଟୁଛନ୍ତି ବୋଲି କହିଛନ୍ତି ପ୍ରିୟଙ୍କା। ନିର୍ମଳ ଜିଲ୍ଲା ଖାନପୁରରେ କଂଗ୍ରେସର ସାଧାରଣ ସଭାରେ ପ୍ରିୟଙ୍କା ଗାନ୍ଧୀ ଅଂଶଗ୍ରହଣ କରିଥିଲେ। ସେ କହିଛନ୍ତି ଯେ ଯଦି କଂଗ୍ରେସ ଦଳ କ୍ଷମତାକୁ ଆସେ, ତେବେ ଏକ ଚାକିରି କ୍ୟାଲେଣ୍ଡର ପ୍ରକାଶ ପାଇବ। ଯଦି କଂଗ୍ରେସ ତେଲେଙ୍ଗାନାରେ କ୍ଷମତାକୁ ଆସେ, ତେବେ 2 ଲକ୍ଷ ଲୋକଙ୍କୁ ଚାକିରି ଦିଆଯିବ। କୃଷକମାନଙ୍କ ପାଇଁ 2 ଲକ୍ଷ ଟଙ୍କା ଋଣ ଛାଡ଼ କରିବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ସେ କହିଛନ୍ତି ଯେ ଧରଣୀ ପୋର୍ଟାଲରେ ଅନେକ ତ୍ରୁଟି ମଧ୍ୟ ରହିଛି, ତାକୁ ମଧ୍ୟ କଂଗ୍ରେସ ସୁଧାରିବ। ଚାଷୀଙ୍କୁ ଉତ୍ପାଦିତ ଫସଲ ପାଇଁ ଉଚିତ ମୂଲ୍ୟ ପ୍ରଦାନ କରାଯିବ ବୋଲି କହିଛନ୍ତି। ବିଜେପିକୁ ସମାଲୋଚନା କରି ସେ କହିଛନ୍ତି ଯେ ବଡ଼ ବଡ଼ କମ୍ପାନୀ ସହାୟତାରେ ବିଜେପି ଦେଶକୁ ନଷ୍ଟ କରୁଛି। ଏହା ସହିତ କେସିଆର ତେଲେଙ୍ଗାନାର ଲୋକଙ୍କ ରକ୍ତ ପିଉଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ବିଜେପି, ବିଆରଏସ୍ ଏବଂ ଏମ୍ଆଇଏମ୍ ତିନି ଜଣ ମିଳିତ ଭାବରେ ତେଲେଙ୍ଗାନାକୁ ଲୁଟୁଛନ୍ତି। ସେମାନେ ଏକାଠି କାମ କରୁଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ ମହିଳା ଓ ଗୃହିଣୀଙ୍କ ସମସ୍ୟାର ସମାଧାନ ହେବ। 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ହେବ। କର୍ଣ୍ଣାଟକ ପରି ମହିଳାମାନଙ୍କୁ ତେଲେଙ୍ଗାନାରେ ମାଗଣା ବସ୍ ସୁବିଧା ଯୋଗାଇ ଦିଆଯିବ। ମହିଳାମାନଙ୍କୁ ପ୍ରତିଶ୍ରୁତିରେ ପ୍ରିୟଙ୍କା କହିଛନ୍ତି, ଯେତେବେଳେ ଆମ ଦଳ କ୍ଷମତାକୁ ଆସିବ, ସେମାନେ ସ୍ଥାୟୀ ଘର ନିର୍ମାଣ କରିବେ। ଯୁବ ବିକାଶ ଯୋଜନା ସହିତ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯିବ। ପ୍ରତ୍ୟେକ ଜିଲ୍ଲାରେ ଏକ ଆନ୍ତର୍ଜାତୀୟ ବିଦ୍ୟାଳୟ ନିର୍ମାଣ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେ ଏକ ସୁଯୋଗ ଦେବେ ଏବଂ ତେଲେଙ୍ଗାନାରେ ବିକାଶର ଅର୍ଥ ଦର୍ଶାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ତେଲେଙ୍ଗାନାରେ ବେକାରୀ ଶିଖରରେ ପହଞ୍ଚିଛି। ଛତିଶଗଡ଼ର କଂଗ୍ରେସ ସରକାର ବେକାରୀ ବିରୋଧରେ କଡ଼ା ପଦକ୍ଷେପ ନେଇଛନ୍ତି। ସେଠାରେ ବେକାରୀ ହାର ବହୁତ କମ୍ ରହିଛି। ରାଜସ୍ଥାନର କଂଗ୍ରେସ ସରକାର ମଧ୍ୟ ବର୍ତ୍ତମାନ ସୁଦ୍ଧା 2 ଲକ୍ଷ ଚାକିରି ଯୋଗାଇ ଦେଇଛନ୍ତି ଏବଂ 1 ଲକ୍ଷ ଚାକିରି ଯୋଗାଇବା ପାଇଁ ପ୍ରସ୍ତୁତି ଚାଲିଛି। କଂଗ୍ରେସ ସରକାରଙ୍କ ବିଷୟରେ ଆମେ ଗର୍ବର ସହିତ କହିପାରିବା, କାରଣ ସେମାନେ ଏପରି କାର୍ଯ୍ୟ କରିଛନ୍ତି। Bureau report, ରାଇଜିଂ Odisha.